ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତମାୟ। ଦଶମ ସ୍କନ୍ଦ ଗୋପଲୀଳା 47 ଅଧ୍ୟାୟ। ମଲ୍ଲଯୁଦ୍ଧ ଯେ କଂସ ବଧ 47 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ବୀର ରସ, କଂସ ଯେ ହୋଇଲା ହରସ। ରାମ ମୁଷ୍ଟିକେ ମରା ମରି, ଚାଣୁର ସଙ୍ଗେ ନର ହରି। ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଯେନେ ବାନ୍ଧି। ଏକ ଆରେକ ବଳିଆର, ରାମଙ୍କୁ କରେ ସେ ପ୍ରହାର। ହରି ବୋଲ। କଂସ ଆଜି ଖୁସି ହଉଛି କାହିଁକି ନା ରାମଙ୍କ ସହିତ ହଉଛନ୍ତି କାର ନା ମୁଷ୍ଟି, ରାମଙ୍କ ସହିତ ଚାଣୁର ସହିତ ଭଗବାନଙ୍କର, ରାମଙ୍କ ସହିତ କିଏ ମୁଷ୍ଟିକ, ରାମଙ୍କ ସହିତ ମୁଷ୍ଟିକ ମଲ୍ଲ, ଭଗବାନ କୃଷ୍ଣଙ୍କ ସହିତ ଚାଣୁର, ଦିଟା ମଲ୍ଲ ରାମକୃଷ୍ଣଙ୍କ ସାଙ୍ଗରେ ଜୋର ଯୁଦ୍ଧ ହଉଛି, କେହି କାହାକୁ ଛାଡୁନାହାନ୍ତି। କଂସ ଦେଖି ଖୁସି ହେଇଯାଉଛି, ହେଲେ ସମସ୍ତେ ମରିଯାଇଥିଲେ, ଏଇଠି ଏମାନେ ବୋଧେ କୃଷ୍ଣଙ୍କୁ ମାରିଦେବେ, ରାମଙ୍କୁ ମାରିଦେବେ, ଏଇଥିପାଇଁ କଂସ ଖୁସି ହଉଛି। କଂସ ଯେ ହୋଇଲା ହରସ, ଖୁସି ହେଇଯାଉଛି। ହସ୍ତଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଯେନେ ବାନ୍ଧି, କେହି କାହାକୁ ଛାଡୁନାହାନ୍ତି। ଏକ ଆରେକ ବଳିଆର, ରାମଙ୍କୁ କରେ ସେ ପ୍ରହାର। ମୁଷ୍ଟି କି ମୁଷ୍ଟି ପରି ତାଳ, ଦେହୁ ଦେହୁ ଗଳଇ ଶ୍ରମ ଝାଳ। ମୁଷ୍ଟି କି ମୁଷ୍ଟି, ହଁ, ଜାନୁରେ ଜାନୁ ପରିବନ୍ଦ, କୋପେ କରନ୍ତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମରା ମରି, ହୃଦୟରେ ହୃଦ ଭିଡ଼ା ଭିଡ଼ି। ମୁଣ୍ଡକୁ ମୁଣ୍ଡ, ମୁଷ୍ଟିକି ମୁଷ୍ଟି, ହୃଦକୁ ହୃଦ, ହଁ, ଧରି ଘୁରାଇ ପୁଣି ଛାଡ଼ି, ପୁଣ ବସନ୍ତି ବେଗେ ମାଡ଼ି। ଛାଡ଼ି ଦଉଛନ୍ତି, ପୁଣି ମାଡ଼ି ବସୁଛନ୍ତି। ପୁଣି ଛଡ଼ାଇ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି। ଏକ ଆରେକ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ। କେହି କାହାକୁ ଛାଡୁନାହାନ୍ତି। ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ର ମୁଷ୍ଟି। ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି, ମୁଣ୍ଡକୁ ମୁଣ୍ଡ। ରୁଧିର ବହେ ତନୁ ଫାଟି, ଦେହକୁ ଦେହ ପିଟା ପିଟି। ପର୍ବତ ପ୍ରାୟ ବେନି ମାଲେ, ଯୁଝନ୍ତି ରାମକୃଷ୍ଣ ତୁଲେ। ପର୍ବତ ଭଳିଆ ହେଇଛନ୍ତି ମଲ୍ଲ, ଇଏ ତ ରାମକୃଷ୍ଣ ଛୋଟ ଛୋଟ ବାଳକ, ତାଙ୍କ ସହିତ ଯୁଦ୍ଧ ହଉଛି। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ। ବାଳକ ରାମକୃଷ୍ଣ ଦୁଇ, ମାଲଙ୍କ ସଙ୍ଗତେ ଯୁଝାଇ। ଇଏ ଦି ଜଣ ଛୋଟ ଛୋଟ ବାଳକ ସାଙ୍ଗରେ ଇଏ ଏଡେ ଏଡେ ବଡ ବଡ ମଲ୍ଲ, ଏ କଂସ କେମିତି ଯୁଦ୍ଧ କରଉଛି? ସବୁ ନର ନାରୀ ମଥୁରାର ମାନେ ମନ ଦୁଃଖ କରୁଛନ୍ତି। କେମନ୍ତେ ଦେଖୁଅଛି ଏହା, ହୃଦୟରେ ନ ବସଇ ଦୟା। ତା ହୃଦୟରେ ଦୟା ନାହିଁ। ଅସୁର ପ୍ରକୃତିର ଲୋକଙ୍କର ଦେଖିବ ହୃଦୟରେ ଦୟା ଭାବ ନଥାଏ। ଥାଏ ଦେଖୁଥିବ କଳିଯୁଗରେ ଅସୁର ପ୍ରକୃତିର ଲୋକ ତାଙ୍କର ଦୟା ଭାବ ନାହିଁ, କିନ୍ତୁ ଯିଏ ଧାର୍ମିକ ଲୋକ, ଭକ୍ତ ଲୋକ, ତାଙ୍କର ହୃଦୟ ତରଳି ଯିବ। ହଁ, କାହାର ଦୁଃଖ ଦେଖିଲେ ସେ ସହିପାରିବେନି। ସେୟା କହୁଛନ୍ତି, ମରା ଏ ବାଳୁତ ପୁଅଙ୍କୁ ଧର୍ମ କି ସହିବ ଏହା? ଆପଣ ଧର୍ମ ସହିବ? ହଁ, ସଭାରେ ବସି ବଡ ଲୋକେ ଅଧର୍ମ କରୁଛନ୍ତି ଥୋକେ। ଯିଏ ସଭାରେ ବସିଛନ୍ତି, ଆମେ ମିଛ ଯିଏ କହିଲା ଆମେ ତାକୁ ଯଦି ପ୍ରଶ୍ରୟ ଦବା, ଆମେ ବି ସେଥିରେ ପାପର ଭାଗି ହବା, ଶାସ୍ତ୍ର ସମ୍ମତ। ସେମାନେ ସେଇଆ କହୁଛନ୍ତି ଯେ ଏଇ ଯୋଉ ସଭାରେ ବସିଛନ୍ତି, ସିଏ ସଭାରେ ବସି ବଡ ଲୋକ, ବଡ ବଡ ଲୋକ ଅଧର୍ମ କରୁଛନ୍ତି ଥୋକେ। ଇଏ ଅଧର୍ମ କାମ ଗୁଡା କରୁଛନ୍ତି, କେହି ପ୍ରତିବାଦ କରୁନାହାନ୍ତି। ମଥୁରାର ନରନାରୀ ମାନେ କରୁଛନ୍ତି। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନ ବିଚାରି। ଯୁଦ୍ଧେ ବା ଅବା ବଳିଆର, ଏହା ନ କରନ୍ତି ବିଚାର। ବିଚାର ନାହିଁ, ଏମାନେ ବଡ ବଡ, ଇଏ ଛୋଟ ଛୋଟ ଛୁଆ।
ପର୍ବତ ପ୍ରାୟ ବେନିମାଲ ବଜ୍ର ଶରୀର ଏହାଙ୍କର, ବାଳକ ପୁଅଙ୍କୁ ଅନାଅ ଅତି ସୁକୁମାର ଦେହ। କହୁଛନ୍ତି ଦେଖ, ଛୋଟ ଛୋଟ ବାଳକ, ଛୋଟିଆ ପିଲାଙ୍କର ସବୁ ପ୍ରକାର କଅଁଳିଆ କଅଁଳିଆ ସବୁ ହାତ ଗୋଡ଼ ସବୁ ନା, ସେଇଆ କହୁଛନ୍ତି। ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ। ଆମେ ଏଠି ରହିବାନି, ଚାଲ ପଳେଇବା, ଏଠି ଧର୍ମ ନାହିଁ, ଅଧର୍ମ ଯୁଦ୍ଧ ହଉଛି। ମୁନିଏ କହିଛନ୍ତି ପୂର୍ବେ ବେଦ ପୁରାଣର ପ୍ରସ୍ତାବେ, ଅଧର୍ମ କୂଟ ସଭା ଯହିଁ ପଣ୍ଡିତେ ନ ବସିବ ତହିଁ। ବେଦ ଶାସ୍ତ୍ର ଏଥିରେ ବର୍ଣ୍ଣନା ହେଇଛି, ଯୋଉଠି ଅଧର୍ମ ସଭା ସେଠି ପଣ୍ଡିତ ମାନେ ବସିବା ଯୋଗ୍ୟ ନୁହେଁ, ଠିକ ନୁହେଁ। ହଁ, କାହିଁକି ନା ଏଠି ଧର୍ମ ନାହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି, ଜାଣି ନ ଜାଣି ପକ୍ଷ ବହି ନରକେ ପଡ଼ନ୍ତି ସେ ଯାଇ। ଯିଏ ଅଧର୍ମକୁ ସପୋର୍ଟ କରେ ସିଏ ନର୍କ ଭୋଗ କରେ। ତେଣୁ ଅଧର୍ମଟା ଅଧର୍ମ ସବୁବେଳେ। ବାସ୍, ଏ କଳି ଯୁଗରେ ଧନ ଲୋଭ ହଉ କି କୌଣସି ପ୍ରେସର ହଉ, ତା ଦ୍ୱାରା ଲୋକମାନେ ଅଧର୍ମକୁ ସମର୍ଥନ କରୁଛନ୍ତି। କାହିଁକି ନା ସେମାନଙ୍କ ସାଙ୍ଗରେ ଧାର୍ମିକ ଲୋକ ପାରିବେନି, କିନ୍ତୁ ଭବିଷ୍ୟତରେ ନର୍କ। ଆମେ ତାକୁ ସମର୍ଥନ କଲେ ବି ଆମେ ସେଥିରେ ପାପର ଭାଗି ହବା। ଶାସ୍ତ୍ର କହିଛି, ବେଦ ପୁରାଣ ଏସବୁ। ଏମନ୍ତେ ରାମକୃଷ୍ଣ ତୁଲେ ସମର କରୁଛନ୍ତି ମାଲେ, ଏକ ଆରେକ ଛିଦ୍ର ଟାକି ନିଶ୍ଚଳ କରୁଛନ୍ତି ଆଖି। ରାମ ଗୋବିନ୍ଦେ ନାରୀ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ, ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ। ଆଙ୍ଗୁଳି ଦେଖେଇ କହୁଛନ୍ତି ଦେଖ ଏ ଭଗବାନ କୃଷ୍ଣଙ୍କର ମୁହଁରୁ କେମିତି ଝାଳ ବୋହୁଛି, ଛୋଟ ପିଲା ନା। ଫୁଟିଲା ପଦ୍ମକୋଷ କିସେ ଜଳ ଛିଞ୍ଚିଲା ପ୍ରାୟ ଦିଶେ। କେମିତି ଦିଶୁଛି ନା ଯେମିତି ପଦ୍ମ ଫୁଲ ଉପରେ ପାଣିଟା ଥାଏ, ସେ ଜକ ଜକ ହେଇ ଦେଖାଯାଏ, ମିଶେନି। ସେମିତି ଭଗବାନଙ୍କର ମୁହଁରେ ଏସବୁ ଜଳ କଣା ଭଳିଆ ଝାଳ ଗୁରା ବୋହି ଯାଉଛି। ଦେଖ ଏ ରାମର ବଦନ ତମ୍ବାର ପ୍ରାୟ ଲୋଚନ, ଚାହାନ୍ତି ମୁଷ୍ଟିକ ବଦନ ଅଳପ ହାସେ ଶୋଭମାନ। ସେ ବସିଯିବେ। ଧନ୍ୟ ସେ ବ୍ରଜ ଭୂମି ଦେଶ, ପୁଣ୍ୟ ସେ କଲା ଗୋ ଅଶେଷ, ମାୟା ମନୁଷ୍ୟ ରୂପ ଧରି ଯହିଁ ବୁଲନ୍ତି ରାମ ହରି। ଧନ୍ୟ ଏ ବ୍ରଜଭୂମି ଯୋଉଠି ଭଗବାନଙ୍କର ମାୟା ମନୁଷ୍ୟର ଲୀଳା ଚାଲିଛି। ହଁ, କହୁଛନ୍ତି ନର ନାରୀ ମାନେ। ଚିତ୍ର ବିଚିତ୍ର ବନମାଳେ ଗୋପାଳ ପୁଅଙ୍କର ମେଳେ, ଗାଈ ଚରାଇ ବେଣୁ ସ୍ୱନେ ପାଦେ ଚଳନ୍ତି ବନେ ବନେ। ହରି ହରି ବୋଲ। ଇଏ ଭଗବାନ ମାନବ ଶରୀର ଧାରଣ କରୁଛନ୍ତି, ଗାଈ ଚରଉଛନ୍ତି, ଖାଲି ପାଦରେ କଣ୍ଟା ଉପରେ ଚାଲୁଛନ୍ତି। ହଁ, ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ ଶଙ୍କର ପୂଜନ୍ତି ଆନନ୍ଦେ। ହରି ହରି ବୋଲ। ନନ୍ଦର ବ୍ରଜେ ଗୋପ ନାରୀ ଅନେକ ତପଛନ୍ତି କରି, ଅପୂର୍ବ ରୂପ ଏହାଙ୍କର ଦେଖିତେ ଜିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ ଅଜ୍ଞାନୀ ଜନଙ୍କୁ ଦୁରାପ। ହରି ହରି ବୋଲ। ଯେହେତୁ ଇଏ ତପସ୍ୱୀ ମାନେ ଯାଇଛନ୍ତି, ସେଥିପାଇଁ ଗୋପରେ ଭଗବାନଙ୍କର ଲୀଳା ଚାଲିଥିଲା, ସବୁ ଦର୍ଶନ କରିଛନ୍ତି। କିନ୍ତୁ ଅଜ୍ଞାନୀ ଜନଙ୍କୁ ଇଏ ଦେଖାଯାଉନି, ଅଜ୍ଞାନୀ ଜନ ସବୁ ଜାଣିପାରୁନାହାନ୍ତି, କହୁଛନ୍ତି ଇଏ ଛୋଟ ଛୋଟ ବାଳକ ଖେଳୁଛନ୍ତି। ହଁ, ଦୋହନେ ମନ୍ଥନେ ରନ୍ଧନେ ଲେପନେ ଦୋଳା ଅବଧାନେ, ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପାର ଗୃହେ ଥାଇ, ଏହାଙ୍କ ନାମ ଗାଇ ତୁଣ୍ଡେ ଗୋପୀ ଏହା ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାଣୁରର କାୟ, ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଳି, ପୁଣି ଉଠିଲା ଜ୍ଞାନ ପାଇ ଧାଇଁଲା ମୁଠେକ ଉଞ୍ଚାଇ। ପଡ଼ିଗଲା ସେ ଚାଣୁର, ଗୋଟାଏ ଭଗବାନଙ୍କ ମୁଷ୍ଟିରେ ପୁଣି ନିଜେ ଦୌଡ଼ିକିରି ଗୋଟିଏ ମୁଷ୍ଟି ମାରିଲା। ହଁ, କୃଷ୍ଣର ହୃଦୟରେ ପ୍ରହାରୀ ଗର୍ଜଇ ମହାନାଦ କରି, ଚାଣୁର ମୁଷ୍ଟି ପଡ଼ି ହୃଦେ ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଭଗବାନ ତ ସିଏ। ହଁ, ଫୁଲ ପେଣ୍ଡାଏ କରେ ଧରି ଗଜ ଶରୀରେ ଯେହ୍ନେ ମାରି। କେମିତି ନା ଆମେ ଫୁଲ ଏତେ ଖଣ୍ଡେ ନେଇଯିବା, ପେଣ୍ଡା ମାନେ ଗୋଟେ ଗୁଚ୍ଛ, ଗୋଟେ ହାତୀକି ମାରିବା, କଣ ହବ ହାତୀର? ହବ କି? ଚାଣୁର କର କୃଷ୍ଣ ଧରି ଘୁରାଇ ଅନ୍ତରାଳ କରି ଭୂମିରେ ପିଟିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ। ଭଗବାନ ବୁଲେଇକି ପିଟି ଦେଲେ, ଚାଣୁର ପ୍ରାଣ ଛାଡ଼ିଗଲା। ଇନ୍ଦ୍ରର ଧ୍ୱଜ ପ୍ରାୟ ପଡ଼ି ଗୋବିନ୍ଦ କଲେ ଘୋର ରଡ଼ି, କୃଷ୍ଣଙ୍କୁ ଚାହିଁ ବଳରାମ ଦେହେ ବସିଲା ଗରୁତମ। ବଜ୍ର ମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ। ଭଗବାନ ଯେମିତି ଚାଣୁରକୁ ମାରିଲେ, ରାମ ଭଗବାନ ବଳରାମ କଣ କଲେ? ଗୋଟିଏ ମୁଷ୍ଟିରେ ଚାଣୁରର ମୁଣ୍ଡକୁ ଚୁନା କଲେ। ମୁଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ, ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ। କେମିତି ପଡ଼ିଲା ନା ପବନରେ ଯେମିତି ବଡ ବଡ ଗଛ ଫଣିରେ ଯାହା ସବୁ ହେଲା ତ ଦେଖିଥିବ, ଏଇ କେଇ ମାସ ପରେ ହେଲା ଫଣି ଦେଖିଛୁ। ହଁ, ମାଲେକ କୂଟ ନାମେ ଥିଲା ରାମର ନିକଟେ ମିଳିଲା। ଆଉ ଗୋଟେ ଆସିଲା, ବାମ ମୁଷ୍ଟିରେ ମୁଣ୍ଡ ଚୂର ପଡ଼ିଲା କରି ନାଦ ଘୋର। ସଳ ତୋଷଳ ମାଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ। ପୁଣି ଆଉ ଦିଟା ମଲ ଆଇଲେ। ପାଦ ପ୍ରହାରନ୍ତେ ମୁରାରୀ ମାଲେ ପଡ଼ିଲେ ନାଦ କରି, ଆଉ ଯେତେକ ମାଲେ ଥିଲେ ରଣ ଉପେକ୍ଷି ପଳାଇଲେ। ଯେମିତି ଦେଖିଲେ ଇଏ ବଡ ବଡ ମଲ୍ଲ ତ ମଲେନି, ଆମେ ଛୋଟକାଟିଆ ମଲ୍ଲ କଣ, ପଳେଇଲେ ଛାଡ଼ିକିରି। ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ରହ ରହ ରାଇ, ଦୌଡ଼ୁଛ କାହିଁକି, ରୁହ। ହଁ, ଗୋପ କୁମାରେ ଥିଲେ ସଙ୍ଗେ ମିଳିଲେ ରାମକୃଷ୍ଣ ଆଗେ, ମାଲ ବିନ୍ଧାଣ ଗୁରୁତର ଭୂମିକମ୍ପ ଥର ହର। କୃଷ୍ଣର ମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି, କୃତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଝିଲେ ବେନି ଆଖି। କମ୍ପଇ କଂସର ଶରୀର ଦେଖି ହରଷ ସୁର ନର, ବୋଲନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ମାଲଙ୍କ ପ୍ରମାଦୁ। କୃଷ୍ଣଙ୍କ ଚରଣେ ନୂପୁର ଚାଲନ୍ତେ ବାଜଇ ସୁନ୍ଦର, ବାଜଇ ବୀର ତୁର ଧ୍ୱନି ସ୍ତୁତି କରନ୍ତି ସୁର ମୁନି। ହରି ହରି ବୋଲ। ପଡ଼ିଅଛନ୍ତି ପଞ୍ଚମାଲେ ପାଞ୍ଚ ସକଳେ ଭয়ে ପଳାଇଲେ, ଦେଖିଣ ଉଗ୍ରସେନ ବଳା ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି କରେ ଖଡ଼ଗ ଅଛି ଘେନି, ଭୃତ୍ୟଙ୍କୁ ବୋଲଇ ବଚନ ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ ରାଜ୍ୟ ବାହାରେ ଥୁଅ ନେଇ, ନନ୍ଦ ସମ୍ପଦ ଗୋପପୁର ବହନ କର ଯାଇ ଜୁର। ବସୁଦେବର ପୁତ୍ରଙ୍କୁ ବାହାରକୁ ବାହାର କରିଦିଅ। ଡରିଗଲାଣି କଂସ, ଦେଖିଲା ଏଇଥର ମରିବି। ନନ୍ଦ ବସୁଦେବଙ୍କୁ ନିଅ ଶିର ଛେଦାଇ ଶୂଳି ଦିଅ। ହଁ, କହିଲା ଇଏ ନନ୍ଦ ବସୁଦେବ ଦି ବାପା, ତାଙ୍କୁ ନେଇଯା ଶୂଳିରେ ଚଢେଇଦବ। ମାନେ ତା ମତି ଭ୍ରମ ହେଇଗଲାଣି କଂସର। ଦେବକୀ ଉଗ୍ରସେନ ମୂଳେ ଚାରିହେଁ ବସିଥିବେ ଶୂଳେ, ଚାରି ଜଣଙ୍କୁ ଶୂଳେରେ ବସେଇ ଦିଅ। ରାମକୃଷ୍ଣଙ୍କୁ ଧରି ନିଅ ତାହାଙ୍କ ମରଣ ଦେଖ। ରାମକୃଷ୍ଣ ଦି ପୁଅଙ୍କୁ ନେଇଯା, ଦୁଇ ବାପା ଦୁଇ ମାଙ୍କର ମରଣ ଦେଖିବେ। ଶିର ଛେଦିବ ଏହାଙ୍କର ତେବେ ସେ ଶତ୍ରୁ ଜୀବ ମୋର, ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ଯାଇ ବେଗେ। ଯେତେ ଗୋପାଳ ବାଳକ ଅଛନ୍ତି ତାକୁ ହାଣି ପକାଅ। ଏମନ୍ତ କଂସ ମୁଖୁ ଶୁଣି କୋପେ ଚାହିଁଲେ ଚକ୍ରପାଣି, କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବଗଣ ଥିଲେ। ହରି ହରି ବୋଲ। ଭଗବାନ ଉଠିଲେ, କଂସ ପାଖକୁ ଗଲେ।
ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣକୁ ଦେଖି କଂସ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି। କଂସ କୃଷ୍ଣଙ୍କୁ ଦେଖି ଉଠିଗଲା। ଉଞ୍ଚାଇ ଗୋବିନ୍ଦ ଉପରେ ଦେଇ ପଡ଼ନ୍ତେ ରୋଷ ଭରେ। କିଏ? କଂସ ଭଗବାନଙ୍କ ଉପରେ ଉଠେଇଲା ଅସ୍ତ୍ର, ଡେଇଁ ପଡ଼ିଲା। ଶୁଣ କେମିତି ମଲା, କଣ କହିଲା ଭଗବାନ, କଣ କହିଲେ? ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ ପ୍ରଭୁ କରେ। ଭଗବାନଙ୍କ ଉପରକୁ ଡେଇଁ ପଡ଼ିଲା ନା କଂସ, କହୁଛି ବାପା ମାଙ୍କୁ ଶୁଳି ଦେଇଦିଅ, ଏ ଦି ପୁଅ ଦେଖନ୍ତୁ କେତେ ଉତ୍ପାତ ହଉଛି। ଆଉ ଡେଇଁ ପଡ଼ିଲା ଭଗବାନଙ୍କ ଉପରୁ, ଭଗବାନ ଧଇଲେ ତା କେଶକୁ। ଅସୁର ନ ପାରିଲା ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ହରି ହରି ବୋଲା। ଆଉ ଅସୁର ତାର କେଶକୁ ଧରିଛନ୍ତି, କୁଆଡେ ଚାଲି ପାରିଲାନି। ହଁ, କଣ କଲା? ଭଗବାନଙ୍କ ଆଡକୁ ଟିକେ ଏମିତି ଅନେଇ ଦେଲା। ହଁ, ଚକ୍ଷୁର ବାଟେ ପ୍ରାଣ ଗଲା। ଏମିତି ଅନେଇଛି ପ୍ରଭୁଙ୍କୁ, ପ୍ରାଣ ଗଲା। ସମସ୍ତେ ପ୍ରଭୁଙ୍କ ଦେହରେ ମିଶି ଯାଉଛନ୍ତି। କୃଷ୍ଣର ଶରୀରେ ପଶିଲା, ଚକ୍ଷୁର ବାଟେ ପ୍ରାଣ ଗଲା। ନାଗ ଆବରି ଖଗପତି କେଶନ ଗୋବିନ୍ଦର ଗତି। ହରି ହରି ବୋଲ। ରତ୍ନ ମୁକୁଟ କଂସ ଶିରେ କୃଷ୍ଣ ଝିଙ୍କିଲେ ରୋଷ ଭରେ। ଯୋଉ ରତ୍ନର ମୁକୁଟ ପିନ୍ଧିଲା କଂସ, ରାଗିକିରି ଭଗବାନ ତାକୁ ଝିଙ୍କିଲେ। କଂସକୁ ଧରି ବାମ କରେ ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯେ ଯୋଗ ବଳେ ପଡ଼ିଲେ ରଙ୍ଗ ସଭା ତଳେ। ହରି ହରି ବୋଲ। ଭଗବାନ କଣ କଲେ? କଂସକୁ ଧରି ବାମ କରେ, ବାଁ ହାତରେ ଧରିଛନ୍ତି। ଗୋବିନ୍ଦ ମଞ୍ଚାର ଉପରେ ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲେ ରଙ୍ଗ ସଭା। କିନ୍ତୁ ଆମ ମାନଙ୍କର ଯୋଉ ଭ୍ରମ ଧାରଣା ଥିଲା, ମଞ୍ଚାରୁ ପଡି ମାମୁଁ ମଲା। ହଁ, ମଞ୍ଚାରୁ ପଡି ଭଗବାନ ତାକୁ ଧରିକିରି ପଡିଛନ୍ତି, ସେ ଡରିକିରି ପଡିଯାଇନି ଏଇଠି। ହଁ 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 ହଁ, ଦୈବ ରଖିଲା ଭଗବାନଙ୍କର। ଇଏ ହଉଛି ମାୟା, ମାୟା। ହଁ, ଲୋକ ଦେଖିଲେ କଣ? ଲୋକ ଦେଖିଲେ ସେ ଭଗବାନଙ୍କ ସହିତ ପଡିଲା, କିନ୍ତୁ ତାର ପ୍ରାଣବାୟୁ ସେଇଠି ଉଡି ଯାଇଛି। ତାପରେ ଭଗବାନ ତାକୁ ବାଁ ହାତରେ ଧରିକିରି ପଡିଲେ। ହେଲା ବୁଝିଲ? ଜଗତ ଏଇଠି ମନେ ରଖ, ମାନେ ଆମେ ଯୋଉ ଆଗରୁ ଯୋଉ ସବୁ ଶୁଣି ଭ୍ରାନ୍ତ ଧାରଣା ଥିଲା, ଇଏ କ୍ଲିୟର ହୁଅ। ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲେ ରଙ୍ଗ ସଭା, ଯୋଗ ବଳରେ। କିନ୍ତୁ ସେତେବେଳକୁ କଂସର ପ୍ରାଣବାୟୁ ନାହିଁ। କଂସ ଉପରେ ଦାମୋଦର ମେଦିନୀ ଦିଶଇ ସୁନ୍ଦର। କଂସ ତଳେ ଭଗବାନ। ଯେତେ ଅସୁର ରାଜା ଥିଲେ କଂସକୁ ଦେଖି ପଳାଇଲେ। ଆଉ ରାଜା ମାନେ ବସିଛନ୍ତି ସେ ମଞ୍ଚାରେ, ଦେଖିକି ପଳେଇଛନ୍ତି। ସମସ୍ତ ଲୋକେ ଛନ୍ତି ଚାହିଁ ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ କୃଷ୍ଣ ଝିଙ୍କିଲେ ରୋଷ ଭରେ। ରଙ୍ଗ ସଭାର ତଳେ ଯାଇ ମୃତ ପିଣ୍ଡକୁ ଘୋଷଡ଼ାଇ ଭଗବାନ ଉଭାନ ଉତ୍ତାନ କରି ପକାଇଲେ। ଗୋପ ବାଳକେ ଡେଇଁ ଗଲେ, ଲୋକେ କରନ୍ତି ହାହାକାର, କେ ବୋଲେ ପଡ଼ିଲା ଅସୁର। ମନେ ରଖ। ହଁ, ଲୋକମାନେ କହୁଛନ୍ତି ହଁ ପଡ଼ିଗଲା ପଡ଼ିଗଲା ଅସୁର, ପଡ଼ିକି ମରିଗଲା। କିନ୍ତୁ ଭଗବାନ ଧରିକି ପଡ଼ିଛନ୍ତି। ପ୍ରଥମେ ପ୍ରାଣବାୟୁ ଭଗବାନ ଯେତେବେଳେ ତାର କେଶଟାକୁ ଧରି ଦେଇଛନ୍ତି, ଚୁଟିଟାକୁ ଧରି ଦେଇଛନ୍ତି, ସେତେବେଳେ ଆଉ ସେ ଚଳି ପାରିଲାନି। ଏତେ ଜୋରରେ ଭଗବାନ ଧରିଲେ, ଏମିତି ଅନେଇକି ପ୍ରାଣବାୟୁ ଆଖି ବାଟେ ଉଡ଼ିଗଲା। ତାପରେ ଭଗବାନ କଣ କଲେ? ବାଁ ହାତରେ ତାକୁ ଧରି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ, ଭଗବାନ ରହିଲେ କଂସ ଉପରେ। ଲୋକ ଦେଖିଲେ କଣ ହେଲା? ଲୋକେ କରନ୍ତି ହାହାକାର, କିଏ ବୋଲେ ପଡ଼ିଲା ଅସୁର। କହୁଛନ୍ତି ଲୋକମାନେ କଣ କହୁଛନ୍ତି? ଏ ଅସୁର ପଡ଼ିଗଲା ପଡ଼ିଗଲା। ଭଗବାନଙ୍କର ଯୋଗ ମାୟା, ଯୋଗ ବଳରେ ସବୁ କରିଛନ୍ତି। ଦେଖି ସାନନ୍ଦପୁର ଜନ ମଥୁରା ସ୍ତ୍ରୀଙ୍କର ମନ, ସମସ୍ତେ ଖୁସି। ଅସୁର ଉତ୍ପାତ ହଉଥିଲା, ଭଲ ଲୋକ ହେଇଥିଲେ ସିନା ଆହା କହିଥାନ୍ତେ, ଦୁଷ୍ଟ ଲୋକ ଭଲ ହେଇଛି ମରିଛି ନାଇଁ। ଆକାଶୁ କୁସୁମ ବରସି ନିର୍ମଳ ଦଶ ଦିଗ ଦିଶି। ଆକାଶରୁ ଦେବତା ମାନେ ସବୁ ପୁଷ୍ପ ବୃଷ୍ଟି କରୁଛନ୍ତି, ଯୋଉଥିପାଇଁ ଭଗବାନଙ୍କର ଅବତାର ଆଜି ସେଇ ପୂର୍ଣ୍ଣ ହେଇଛି।
ପବନ ବହଇ ଶୀତଳ ନିର୍ଭୟେ ଜଳର ଜଳଇ ଅନଳ। ଦେଖ, କଂସର ଭୟରେ ପବନ ଶୀତଳ ହଉନଥିଲା, ମାନେ ଡର ଡରିକି ବହେ। ଆଉ ଆକାଶ ନିର୍ଭୟ ଜଳଇ ନିର୍ଭୟ, ଅନଳ ମାନେ ନିଆଁ, ନିଆଁ ବି ଭଲ କି ଜଳେନି, ନିର୍ଭୟରେ ଜଳିଲା। ଦେଖ କେତେ ଲୋକମାନଙ୍କୁ ଭୟଭୀତ କରିକି ରଖିଥିଲା କଂସ। ଆକାଶ ଦିଶଇ ସୁନ୍ଦର ଖଣ୍ଡିଲା ଅବନୀର ଭାର। ହରି ହରି ବୋଲ। ଜୟ ଶବଦ ଶୂନ୍ୟ ପୁରୀ ନୃତ୍ୟ କରନ୍ତି ଅପସରି, ଗୀତ ବିନୋଦେ ବିଦ୍ୟାଧର ଦୁନ୍ଦୁଭି ବାଜଇ ସୁସ୍ୱର। ଦଇବେ କଂସ ଅବିରତେ କୃଷ୍ଣଙ୍କୁ ଭୟ କରି ଚିତେ, ଜଳ ପିଅନ୍ତେ କମ୍ପେ ଦେହି ଭୋଜନ କରନ୍ତେ ଡରଇ, ଭୟ ନ ସ୍ଫୁରଇ ବଚନ ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତ୍ୟେ ପ୍ରତ୍ୟକ୍ଷେ ଦେଖିଲା ଅଗ୍ରତେ, ଦେହେ ପଶିଲା କଂସରାୟ ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ହରି ହରି ବୋଲ। ତାର ଯୋଉ ମୃତ୍ୟୁ ହେଲା ଆଉ ତାର ଜନ୍ମ ନାହିଁ ମରଣ ନାହିଁ, ତାର କଂସ ସେ ଭଗବାନଙ୍କ ଦେହରେ ଲୀନ ହେଇଗଲା। ନିର୍ମଳ ଯୋଗୀଙ୍କି ଦୁର୍ଲଭ କଂସକୁ ହୋଇଲେ ସୁଲଭ। ହରି ହରି ବୋଲ। ଯୋଗୀ ମୁନି ଋଷି ମାନେ ଲକ୍ଷ ଲକ୍ଷ ବର୍ଷ ହଜାର ହଜାର ବର୍ଷ ତପସ୍ୟା କରି ଯୋଉଟା ଭଗବାନଙ୍କୁ ପାଉନାହାନ୍ତି, କିନ୍ତୁ କଂସ ପାଇଁ ସୁଲଭ। ଭଗବାନ ତାକୁ ହାତରେ ଧରିଲେ, ଚୁଟିକି ଧରିଲେ, ଅନେଇକି ପୁରା ପ୍ରାଣବାୟୁ ଉଡ଼ିଗଲା। ସେଇଆ କହିଛନ୍ତି କଂସକୁ ହୋଇଲେ ସୁଲଭ, ଯାହା ହଉଛି ନିର୍ମଳ ଯୋଗୀଙ୍କି ଦୁର୍ଲଭ। କଂସର ଅଷ୍ଟଭ୍ରାତ ଥିଲେ ମିଳିଲେ ରାମକୃଷ୍ଣ ତୁଲେ। କଂସର କେତେ ଭାଇ? 8। ମନେ ରଖ 8। କଙ୍କ ନ୍ୟଗ୍ରୋଧ ଆଦି କରି ଧାଇଁଲେ ଖଡଗ ଉଭାରି। ଖଡଗ ଧରି ଦୌଡ଼ିଲେ, ମୋ ଭାଇକି ମାରିଦେଲେ। ଭାଇ ମରଣେ କ୍ରୋଧ ପାଇ ବେଢିଲେ ଗୋବିନ୍ଦଙ୍କୁ ଯାଇ, ଭଗବାନଙ୍କୁ ଯାଇ ବେଢିଗଲେ ସେ 8 ଭାଇ କଂସର। ଦେଖି ଧାଇଁଲେ ହଳଧର ବୁଲାଇ ଲୌହର ମୁଦ୍ଗର, ସିଂହ ଯେ ସନେ ହସ୍ତି ଯୁଧେ ପିଟନ୍ତି ଅତି ବଳବନ୍ତେ, ପଡ଼ିଲେ ଅଷ୍ଟ ମହାବୀର ମୁଖରୁ ଗଳଇ ରୁଧିର। କଂସର ଯେମିତି ଭାଇମାନେ ଦୌଡ଼ିଲେ, ଭଗବାନଙ୍କର ଭାଇ ବଳରାମ ସିଏ ବି ଦୌଡ଼ିକିରି ଲୁହାର ମୁଦ୍ଗର ବୁଲେଇକିରି ତାଙ୍କୁ ଏ ଅଷ୍ଟ ମଲ୍ଲ ଯୋଉ ପଡିଗଲେ ଭାଇ ପଡିଲେ, ଅଷ୍ଟ ମହାବୀର ପଡିଗଲେ, ମୁଖରୁ ଗଳାଇ ରୁଧିର, ସବୁ ରକ୍ତ ବାହାରିଲା ମୁହଁରୁ କଂସର 8 ଭାଇଙ୍କର। ଦେଖି ସାନନ୍ଦ ଦେବଗଣ ବଳଦେବଙ୍କ ବୀରପଣ। ଦେବତା ଗଣ ମାନେ ବି ଖୁସି ହେଇଗଲେ ବଳଦେବଙ୍କର ଲୌହର ମୁଦ୍ଗର ବୁଲେଇକି ତାଙ୍କୁ ପୁରା ରକ୍ତ ବୁହା କରିଦେଲେ। ପୁଷ୍ପ ବରସି ସ୍ତୁତି କରି ଜୟ ଶବଦ ନର ନାରୀ। ହରି ହରି ବୋଲ। କଂସର ଅଷ୍ଟଭ୍ରାତ ମୂଳେ ଯେତେ କାମିନୀ ପୁରେ ଥିଲେ, ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ। ତାଙ୍କ ମାନଙ୍କ ସ୍ତ୍ରୀ ମାନେ ସବୁ ଆସି କାନ୍ଦୁଛନ୍ତି। ମୁଣ୍ଡେ ହୃଦୟ କର ତାଡ଼ି ଗଡ଼ନ୍ତି ମହି ତଳେ ପଡ଼ି, ଗୋନାଥ ପ୍ରିୟ ମହିପତି ଅନାଥ ହୋଇଲୁ ଯୁବତୀ, ଗୋନାଥ ମରଣେ ତୋହର ମଥୁରା ନଦୀ ସେ ସୁନ୍ଦର। କହୁଛନ୍ତି ସ୍ତ୍ରୀ ମାନେ ଆଉ ସ୍ୱାମୀକି ଆଉ ତୋର ବିୟୋଗେ ବିଯୋଗେ ମଧୁପୁରୀ ଏବେ ହୋଇଲା ହତଶିରୀ, ତୁ ନାଥ ପ୍ରାଣୀଙ୍କର ତୁଲେ ଦ୍ରୋହ ଚିନ୍ତିଲୁ ସର୍ବକାଳେ। ସ୍ତ୍ରୀ ମାନେ କହୁଛନ୍ତି, ହଁ ସ୍ୱାମୀ ତମେ ତ ସବୁ ଲୋକଙ୍କ ପାଇଁ ଖାଲି ଅନିଷ୍ଟ ଚିନ୍ତା କଲ। ହଁ, ଅସୁର ବୁଦ୍ଧି ତୋର ମନ୍ଦ, ସାଧୁଙ୍କୁ ସଙ୍ଗେ କଲୁ ଦ୍ୱନ୍ଦ୍ୱ। ସାଧୁ ଲୋକମାନଙ୍କ ସହିତ ଅସୁର ବୁଦ୍ଧି ଦେଖେଇଲା, ସେଇଆ ସ୍ତ୍ରୀ ମାନେ କହୁଛନ୍ତି। ରାବଣ ସ୍ତ୍ରୀ ମନ୍ଦୋଦରୀ ବି ସେମିତି ହେଇଥିଲେ। ନାଇଁ ମନ୍ଦୋଦରୀ ସେ ଶୁଣନ୍ତୁ, ସବୁବେଳେ ପ୍ଲସ୍ ପ୍ଲସ୍ ଠିକ ହବ, ପ୍ଲସ୍ ମାଇନସ୍। କଳି ଯୁଗରେ ବି ସେଇଆ ହଉଛି, ପ୍ଲସ୍ ମାଇନସ୍, ପଜିଟିଭ ନେଗେଟିଭ ହେଲେ ହବ, ସଂସାର ଚାଲିବ, ନହେଲେ ଚାଲିବ ବାସ୍। ତାହେଲେ ତ ସତ୍ୟ ଯୁଗ ହେଇଯିବ। ଆପଣ ଯୋଉ କଥାଟା କହୁଛନ୍ତି, ଯଦି ବୋଥ ହେଇଯିବେ ତାହେଲେ ଇଏ ସତ୍ୟ ଯୁଗର ଧର୍ମ, ଇଏ କଳି ଯୁଗର ଧର୍ମ ନୁହେଁ। ବିରୋଧାଭାସ, ବିରୋଧାଭାସ ଏଇଟା ଭଗବାନଙ୍କର ତମ ପାଇଁ ପରୀକ୍ଷା। ଭାବିବ ଯୋଉ ଘରେ ଏମିତି ଅଛି, ତମେ ଜାଣିବ ସେଇଟା ଆମ ପାଇଁ ପରୀକ୍ଷା ଭଗବାନଙ୍କର। ମାନେ କେତେ ଦ୍ୱନ୍ଦ୍ୱ କେତେ ଭିତରେ ଇଏ ମୋ ପାଖକୁ ଆସିପାରୁଛି, ମତେ ଡାକୁଛି, ସକ୍ସେସ୍ ହଉଛି, ବୁଝିପାରିଲ? ସହଜ ହେଲେ ତ ସହଜ ହେଇଯିବ, କିନ୍ତୁ ଏ ଭିତରେ ବୁଝାମଣା ଭୁଲ ଏପଟ ସେପଟ ଭିତରେ ଯଦି ଜଣେ ଆଗେଇ ଆସୁଛି ପ୍ରଭୁଙ୍କ ଆଡ଼କୁ, ତାହେଲେ ଜାଣିବ ପ୍ରଭୁଙ୍କର ଦୟା ତାପରେ ହେଇଛି, ନହେଲେ ଆସିପାରିବନି। ସେଇଥିପାଇଁ ଏମିତି ହେଇଛି ବିରୋଧାଭାସ। ସେଇଥିପାଇଁ ସେଇଟା ହେଲେ ସତ୍ୟ ଯୁଗ, ସତ୍ୟ ଯୁଗ। ଧର୍ମକୁ ନିଶ୍ଚୟ ଛାଡ଼ିଲୁ, ବାଳକ ହାତେ ପ୍ରାଣ ଦେଲୁ। ପ୍ରାଣୀଙ୍କ ହୃଦୟ ଅନନ୍ତ, ଜଗତ ଯାର ଗର୍ଭଗତ। ହରି ହରି ବୋଲ। ଏସବୁ ଜାଣୁଛନ୍ତି। ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରଇ ପ୍ରାଣୀ ହିଂସାକାରୀ। ହରି ହରି ବୋଲ। ଭଗବାନଙ୍କ ଅବତାର ତ ସେଇଥିପାଇଁ। ଯିଏ ଅନିଷ୍ଟ କରିବ, ଧର୍ମକୁ ବିଶ୍ୱାସ କରିବନି, ଧର୍ମକୁ ସବୁବେଳେ ନିନ୍ଦା କରିବ ଧର୍ମକୁ, ତାଙ୍କମାନଙ୍କ ପାଇଁ ଭଗବାନଙ୍କ ଅବତାର। ଯିଏ ଧର୍ମକୁ ବିଶ୍ୱାସ କରିବ ତାକୁ ତ ଭଗବାନ ରକ୍ଷା କରିବେ। ତାହାର ସଙ୍ଗେ ବାଦ କଲୁ, ଇତର ପ୍ରାୟ ତୁ ମଣିଲୁ। ସୃଷ୍ଟି ପାଳନ ଯାର ବାନା, ଭକତ ଜନ ବଜ୍ର ସେନା। ହରି ହରି ବୋଲ। ସଂସାରେ ଧର୍ମ ରୂପ ହୋଇ, ଭାବ ଭାବ ସେ ଘେନଇ। ଭଗବାନ ଧର୍ମାବତାର, କେବଳ ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଅବତାର। ନହେଲେ ଭଗବାନଙ୍କର କିଛି ଯାଏ ଆସ ନାହିଁ। କଣ ଭଗବାନ ନେବେ ସଂସାର ସବୁ ତ ଦେଲା ବାଲା ପ୍ରଭୁ। ତାର ମହିମା ତୁ ନ ଜାଣି, ଦ୍ରୋହ ଚିନ୍ତିଲୁ ଚକ୍ର ପାଣି। ହରି ହରି ବୋଲ। କହୁଛନ୍ତି ତାଙ୍କ ମହିମା କେତେ ତମେ ଜାଣିପାରିଲନି। କହୁଛନ୍ତି ସ୍ୱାମୀ ସ୍ତ୍ରୀ ମାନେ, ମରିବା ଉଚିତ ତୋହର। ଅନାଥ କଲୁ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ଶୁଣିଲେ ରୋଦନ। ଭଗବାନ କାନ୍ଦୁଛନ୍ତି, ଏଣେ କହୁଛନ୍ତି ନାରୀମାନେ ସ୍ତ୍ରୀମାନେ। ଛାଡ଼ିଲେ କଂସେ ରୋଷ ମନ, ଦୟା ସାଗର ଭଗବାନ। ହରି ହରି ବୋଲ। ଭଗବାନଙ୍କ ତ ଦୟା ସବୁବେଳେ ନା, ଦୟାର ସାଗର। ତେଣୁ ଭଗବାନଙ୍କ ମନେ ଟିକେ ଦୟା ଆସିଲା, କଂସର ରାଗଟା ଭୁଲିଗଲେ। ରାଜକାମିନୀ ମଧ୍ୟେ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇଁ, ସବୁ ତାଙ୍କ ଭିତରକୁ ପଳେଇଲେ ଭଗବାନ। ଲୋକେ ବେଭାରେ ନର ହରି, ଲୋଚନୁ ବହେ ଅଶ୍ରୁ ବାରି। ହରି ହରି। ଦେଖ, ଲୋକ ବ୍ୟବହାରେ ମାନେ କେହି ନ ଜାଣନ୍ତି ଇଏ ଭଗବାନ। ଏଇ ଯୋଉ ପକେଇକିରି ସମସ୍ତେ କହିଲେ ପଡିକି ମଲା, ଇଏ ବି ଭଗବାନ କରେଇଛନ୍ତି ନାଇଁ? ନହେଲେ କହିଛନ୍ତି ଏଡିଟିଏ ପିଲା ସେଇଠୁ ମାରିଦେଲା। ତେଣୁ କହିଲେ ଲୋକ ବ୍ୟବହାରେ ନରହରି, ଲୋଚନୁ ବହେ ଅଶ୍ରୁ, ଭଗବାନ ବି କାନ୍ଦୁଛନ୍ତି। କାନ୍ଦନ୍ତି ମାଇଙ୍କର ମେଳେ, ଗୋବିନ୍ଦ ମାୟା ଯୋଗ ବଳେ। ସେଇ ମାୟା ଯୋଗରେ ସବୁ ଭଗବାନ କରାନ୍ତି। ହଁ, ବୋଲନ୍ତି ମୋର କର୍ମ ମନ୍ଦ, ଦୈବ କରିଅଛି ଛନ୍ଦ। ଭଗବାନ କହୁଛନ୍ତି ଜାତ ହୋଇଲି ବନ୍ଦି ଘରେ, ପିତା ମୋ ଘେନି ଗଲେ ଡରେ। ଗୌଡ଼ ପଣେ ଦିନ ନେଇ, ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ, ଗୋରୁ ଚରାଏ ବନ ଘରେ। ଭଗବାନ କହୁଛନ୍ତି ଏଇସବୁ କଥା ମାଇ ମାନଙ୍କୁ କହୁଛନ୍ତି। ଦିବସେ ନର ହଇ ଘରେ, ଅନ୍ନ ପୁଡ଼ାଏ ଘେନି କରେ। ଗଣ୍ଡାଏ ଅନ୍ନ ନେଇକି ମୁଁ ଯାଏ, କୋଉ ଦିନେ ରହେ ମାଇଁ ଘରେ, ମାମୁଁ ଘରେ, ମୋ ଆଙ୍କ ଘରେ, ନନ୍ଦ ଘରେ ନା କଣ। ରାତ୍ର ପାଇଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା ରିଷ୍ଟ ମୋତେ, ସୁମରି କହିବଇଁ କେତେ। ପ୍ରଭୁ କହୁଛନ୍ତି ଲୋକ ବ୍ୟବହାର ଦେଖାଉଛନ୍ତି। ମୁଁ ମୋର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ। ଏ ମାମୁଁ, ମୁଁ ତ ମୋ ଦୁଃଖରେ ଥିଲି ନା, ହଁ, ଏ ମାମୁଁ କିଛି ଜାଣିଲେନି। ମାଇଲା ମୋର ସଡ଼ ଭାଇ, ପିତା ମାତାଙ୍କୁ ଦୁଃଖ ଦେ। ବସୁଦେବ ଦେବକୀ କହିଲେ ମୋ ଛଅ ଭାଇକି ମାରିଲା, ମୋ ମା ବାପାଙ୍କୁ କେତେ କଷ୍ଟ ଦେଲା। ମୋତେ ମାରିବ ବିଚାରିଲା, ଅକ୍ରୁର ହସ୍ତେ ଅଣାଇଲା। କହୁଛନ୍ତି ମାଇ ମାନଙ୍କୁ। ହଁ, ଧନୁ ଯାତ୍ରା ଏ ମିଛେ କଲା, ଦ୍ୱାରେ ଗୋ ହସ୍ତି ଏ ଥୋଇଲା। ମିଛରେ ଧନୁ ଯାତ୍ରା ମାମୁଁ କରେଇଥିଲା। ଦଇବେ ତହୁ ବୁରିଲି, ମାମୁଙ୍କ ଛାମୁରେ ମିଳିଲି। ଏ ଦୈବ ଯୋଗୁ ଆମେ ଉଧରିଲୁ ନା।
ତେବେ ହେଁ ଦୟା ନ ଗୋ ନ କଲା, ମାଲଙ୍କ ସଙ୍ଗେ ଯୁଝାଇଲା। ତଥାପି ଦୟା ବାବା ମାମୁଁର ହେଲାନି, ଆମକୁ ପୁଣି ମାଲଙ୍କ ସାଙ୍ଗରେ ଲଢେଇ କଲା। ତହୁଁ ଯାଜିଲି କର୍ମ ବଳେ, ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ଭର ହୋଇ, ତଡ଼ାଇ ଦିଅ ବେନି ଭାଇ। ତଥାପି କହିଲା ଦି ଭାଇକି ତଡ଼େଇ ଦିଅ, ଏଠି କହିନି କଂସ ଶେଷରେ କହିଲା ପରେ। ବସୁଦେବଙ୍କୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ, କହିଲା ମାମୁଁ। ଦେବକୀ ସଙ୍ଗେ ଉଗ୍ରସେନ ଶୂଳିରେ ବସାଅ ବହନ। ସବୁ ଭଗବାନ ସତ କଥା ବି କହିଛନ୍ତି, ତା ଦେହରେ କିଛି କିଛି ଯୋଗମାୟା ପୁରେଇଛନ୍ତି। ନନ୍ଦ ସମ୍ପଦ କର ଚୂର, ରାମ ଗୋବିନ୍ଦେ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ, ତା କୋପ ଶାନ୍ତି କରିବାରେ। ଭଗବାନ କହିଲେ ମୁଁ ସେଇଥିପାଇଁ ମଞ୍ଚା ଉପରକୁ ଉଠିଲି, ଏଇ ଯୋଉ ରାଗି ଯାଇଥିଲି ମୋ ବାପା ମାଙ୍କ ଉପରେ ନା, ମୁଁ ତା ରାଗଟାକୁ ଶାନ୍ତି କରିବାକୁ ମଞ୍ଚା ଉପରକୁ ଯାଇଥିଲି। ମାଇମାନଙ୍କୁ ଭଗବାନ କହୁଛନ୍ତି। ପାଦେ ପଡ଼ିଲି ମୁହିଁ ଯାଇ, ଧଇଲା ଖଡ଼ଗ ଉଚାଇ। ମୁଁ ମାମୁଙ୍କ ପାଦରେ ପଡ଼ିଗଲି। ମନ ରଖ ଏସବୁ କଥା, ମନ ରଖ। ଧଇଲା ଖଡ଼ଗ ଉଚେଇ ମତେ ମାମୁଁ ମାରିବାକୁ ବାହାରିଲା। ତା ଦେଖି ହୋଇଲି ବିକଳ, ବେଗେ ଧଇଲା ମୋର ବାଳ। ଭଗବାନ ଏ କଥା କହିଲେନି। ହଁ, ସିଏ ଯେମିତି ଉଚେଇଲା, ତା ଦେଖି ହୋଇଲି ମୁଁ ବିକଳ, ବେଗେ ଧଇଲା ମୋର ବାଳ, ମୋ ଚୁଟିକି ମାମୁଁ ଧଇଲା। ମଞ୍ଚାରୁ ଦେଲା ଫୋପଡ଼ାଇ, ତଳେ ଗୋ ପଡୁଥିଲି ମୁଇଁ। ହଁ, ମଞ୍ଚାରୁ ମତେ ଫୋପାଡ଼ି ଦେଲା। ବିକଳେ ଧଇଲି ପୟର, ପଡ଼ିଲା ମୋହର ଉପର। ମୁଁ ବିକଳେ ପଡ଼ିଯିବି ବୋଲି ମାମୁଁର ପାଦ ଧରିଦେଲି, ଆଉ ମାମୁଁ ମୋ ଉପରେ ପଡ଼ିଗଲା। ମାଇ ମାନଙ୍କୁ ବୁଝାଉଛନ୍ତି ଭଗବାନ, ଭଗବାନ ବୁଝାଉ। ଦେଖ ଲୀଳା କେମିତି, ଏ ପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ଲୀଳା। ଦେଖ, ହଁ, ଡାଇରେକ୍ଟ ପ୍ରଭୁ କଣ କହିଛନ୍ତି ଆମେ ଶୁଣୁଛେ, ଆଠୁ ଆଉ କଣ କିଛି ପାଇବା? ହଁ, କହିଲ ମଞ୍ଚାରୁ, ଏଇ ଶୁଣ, ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇବ ରଖିଲା। ହରି ହରି ବୋଲ। ଭାବ ବୁଝିଲ କାହିଁକି ଏ କଥା କୁହାଯାଇଛି? ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇବ ରଖିଲା। ହେଲା, ସେ କଥା କହୁଛନ୍ତି, ମତେ ଦଇବ ରଖିଲା। କୃଷ୍ଣ ଭଗବାନ କହୁଛନ୍ତି। ହଁ, ମଞ୍ଚାରୁ ପଡି ତ ମାମୁଁ ମରିଗଲା। ହଁ, ମୁଁ ମାମୁଁ ପାଦ ଧରୁ ଧରୁ ପଡିକି ମରିଗଲା, ମୁଁ ପଡିଗଲି ବି ମତେ ବି ଦଇବ ଭଗବାନ ରକ୍ଷା କଲେ। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ପଣେ ଯୋଗ। ଅର୍ଜି ମୁଁ ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ। ମାୟା ସଂସାରେ ଏହି ମତେ, ଜନ୍ମ ମରଣ ବେନି ପଥେ। ହରି ହରି ବୋଲ। ମୁଁ ଯାହା ଅର୍ଜିଥିଲି ମୋ ଫଳ ପାଇଲି। ତେଣୁ ଏ ମାୟା ସଂସାର ବି ସେଇଆ, ଯିଏ ଯାହା ଅର୍ଜନ କରିଥିବ ସେ ତାହା ପାଇବ। ଭଗବାନ ବୁଝଉଛନ୍ତି ମାଇମାନଙ୍କୁ। ହଁ, ପ୍ରାଣୀ ହୁଅନ୍ତି ଆତଯାତ, କର୍ମର ଫଳେ ସେ ପ୍ରାପତ। ହରି ହରି ବୋଲ। ତେଣୁ ଆମମାନେ ଯୋଉ ଜନ୍ମ ମୃତ୍ୟୁ ହଉଛି, ଆମେ କେତିକି ବର୍ଷ ପାଇଁ ଆଇଛେ, ସେଇଟା ଆମର କର୍ମର ଫଳ। ଆଉ ଭଗବାନଙ୍କ ମନ ଇଚ୍ଛା ବର୍ଷ ଲେଖୁଛନ୍ତି କି ଆମେ ଭାବୁଛେ? ନା ନା, ଆମର କର୍ମ ଅନୁସାରେ ଭଗବାନ। ତାଙ୍କଠୁ ଆଉ କିଏ ଦୁନିଆରେ ସୃଷ୍ଟି ଚାଲାକ ଅଛି? ସବୁ ଡିସିସନ ନଉଛନ୍ତି ଭଗବାନ। ଏତିକି ବର୍ଷ ଇଏ ବଞ୍ଚିବ, ଏମିତି ହେଇକିରି ମରିବ, ଆଜି ଏଇଆ ଭୋଗିବ, କାଲିକି ଏଇଆ ଭୋଗିବ, ଅପ୍ ଟୁ ଯେତେ ଯାହାର ବୟସ। ବାସ୍, ଆମେ ସେଇଟା ବିଶ୍ୱାସ କରିବା। ତେଣୁ ଆମର ସବୁ ହଉଛି କର୍ମର ଫଳ। ଆମେ ଭଗବାନଙ୍କୁ ଦୋଷ ଦବାନି କେବେ ହେଲେ। ଭଗବାନ ଛାଡ଼ି ଦେଇଛନ୍ତି ଆମକୁ, ସ୍ୱତନ୍ତ୍ର ଦେଇ ଦେଇଛନ୍ତି। କହିଲେ ତୁ କର୍ମ କର, ମୁଁ ତୋ ଭିତରେ ସାକ୍ଷୀ ଭାବରେ ରହିଲି, ତୋ ହୃଦୟ ଭିତରେ। ତୁ ଯାହା କରିବୁ ମୁଁ ଖାଲି ନୋଟ୍ କରିବି, ତୁ କଣ ଆଜି କେତେ ପାପ କଲୁ, କେତେ ପୁଣ୍ୟ କଲୁ। ଏମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ପାପ କେତେ ପୁଣ୍ୟ। ଆମେ ପାପ କରିଦେଇ ପୁଣ୍ୟ କରିବା ତା ପାଇଁ କଟିବନି। ପାପ ପାଇଁ ପାପ ଦଣ୍ଡ, ପୁଣ୍ୟ ପାଇଁ ଭଲ, ବାସ୍। କିନ୍ତୁ ଆ ପାଇଁ ସିଏ କଟିବନି। ବୁଝିପାରିଲ? ଯୁଧିଷ୍ଠିର ଗୋଟିଏ ମିଛ କହିଥିଲେ, କିନ୍ତୁ ଜୀବନ ଯାକ ସତ କହିଛନ୍ତି। କାହିଁ କଟିଲାନି? ସଶରୀରେ ଯାଇପାରିଲେନି ଯୁଧିଷ୍ଠିର, ସେଇଥିପାଇଁ ଗୋଟିଏ ମିଛ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଗୋଟିଏ ମିଛ ଜୀବନ କାଳ। କିନ୍ତୁ ଆମେ ଭାବୁଥିବା କେତେ ମିଛ କହୁଛେ, କଣ କହୁଛେ, ତେଣୁ କଟିବ କେମିତି?
ଆମେ କହିବା ଏ ପାପଟା କରିଦେବା, ସେଇ କଲେ କଟିଯିବ, କଟିବନି। ଯଦି କଟେଇଲା ବାଲା ଭଗବାନ, ଆଉ କେହି ନାହିଁ। ତାଙ୍କୁ ଡାକିବା, ତାକୁ କରିବା, କଟେଇବେ, ନହେଲେ ଆଉ କେହି କଟେଇବେ। କର୍ମର ଫଳେ ସେ ପ୍ରାପତ ପଥିକ ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ମୂଳେ ଯାଇ, ଶ୍ରମ ସାରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଥାଇ ପଥେ। ଗଛ ମୂଳେ ଆମେ ସେମିତି ସଂସାରକୁ ଆଇଛେ, ଗୋଟେ ଗଛ ମୂଳେ ଆସି ବସିଛେ, ଆମେ ଘର ଦ୍ୱାର କରି ବସିଛେ। ଏଇ ଉଦାହରଣ ଦେଇ ଭଗବାନ ବୁଝଉଛନ୍ତି, ବୁଝିପାରିଲ? ଗଛ ସେମିତି ହବ, ଆମେ ଯେମିତି ଝାଳ କମିଗଲା ଆମେ ପଳେଇବା, କିନ୍ତୁ ଗଛ କଣ ଆମ ସାଙ୍ଗରେ ପଳେଇବ? ଆମେ ସେମିତି ସଂସାରକୁ ଆଇଛେ, ଏଠିକି ଆସିଛେ, ଅର୍ଜୁନେଶ୍ୱର ମନ୍ଦିରରେ ଯେତିକି ବର୍ଷ ଆସିବା କଥା ଆସିବା, ତାପରେ ପଳେଇବା। ଅର୍ଜୁନେଶ୍ୱର ମନ୍ଦିର ଏଇଠି ରହିବ ନା କୁଆଡ଼େ ପଳେଇବ? ପୁଣି କେତେ ଭକ୍ତ ଆସିବେ ନାଇଁ? ହେମନ୍ତ ପ୍ରାୟ ଜନ୍ତୁ ମିଳି ମାୟା ସଂସାରେ ବିଷ୍ଣୁ କେଳି। ହରି ହରି ବୋଲ। ତେଣୁ ଏମିତି ମାୟା ସଂସାରେ ବିଷ୍ଣୁ କେଳି, କେଳି ମାନେ ଖେଳ, ଭଗବାନ ଏମିତି ଖେଳ ଖେଳନ୍ତି ମାୟା ଦ୍ୱାରା ଆମକୁ ସ୍ୱତନ୍ତ୍ରତା ଦେଇ ଦେଇଛନ୍ତି ଯୋଉ, ତେଣୁ ଆମେ ଭୁଲଭାଲ କରୁଛେ। ଯଦି ଭଗବାନଙ୍କୁ ଧରିବା ଠିକ ବାଟକୁ ଆସିବା। ଏଣେ ଯେ ନ କରନ୍ତି ଖେଦ ତାହାଙ୍କୁ ନ ଲାଗେ ପ୍ରମାଦ, ତୁମ୍ଭେ ଗୋ ଅର୍ଜି ଅଛ ଯାହା ଏବେ ହେଁ ଭୁଞ୍ଜିବ ନା ତାହା। ଭଗବାନ ଆସିଲେ ଆସ୍ତେ ଆସ୍ତେ ବୁଝେଇ ବୁଝେଇ ଆସିଲେ, କହିଲେ ତମେ ଯାହା ଅର୍ଜନ କରୁଛ ଭୁଞ୍ଜିବ, ଭୋଗ କରିବ। ହଁ, ଏମନ୍ତ ବୋଲି ଭଗବାନ ମୋହିଲେ ମାଇଙ୍କର ମନ। ହରି ହରି ବୋଲ। ଆଶ୍ୱାସ କା କରି କଂସ ନାରୀ ବଦନ ପୋଛିଲେ ମୁରାରୀ। ହରି ହରି। ତାଙ୍କ ମୁହଁକୁ ପୋଛିଦେଲେ, କାନ୍ଦୁଥିଲେ ନା। ହଁ, ଆରେ ଆଉ ଅଳ୍ପ ଚାଲୁଛି। ଜଣ ଜଣକେ ବୋଧ କଲେ ଅନଳେ କଂସ ଫୋପାଡ଼ି ପୋଡ଼ାଇଲେ କଂସକୁ। ରାମ ଗୋବିନ୍ଦ ବେନି ଭାଇ ପିତା ମାତାଙ୍କ କଷ୍ଟ ଚାହିଁ ଚରଣ ବନ୍ଦନ ଫେଡ଼ାଇ କହନ୍ତି ବଚନ ବିନୟୀ। ଫେଡ଼ି ମାନେ ଖୋଲିଦେଲେ ବନ୍ଦନ ବାପା ମାଙ୍କର। ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ, ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ। ଭଗବାନ କୋଳରେ ବସେଇଲେ। ଭয়ে କମ୍ପନ୍ତି ଥର ହର ବୋଲନ୍ତି ଶରଣ ତୋହର। ହରି ହରି ବୋଲ। ଅନାଦିନାଥ ନିରଞ୍ଜନ ଆମ୍ଭର ଦୋଷ ତୁ ନ ଘେନ। ହରି ହରି ବୋଲ। ପୁତ୍ର ପ୍ରାୟ ଏକ ତୋତେ ମଣି ଯାହା ଚିନ୍ତିଲୁ ଚକ୍ରପାଣି, ସେ ଦୋଷ ନ ଘେନ ଆମ୍ଭର ଶରଣ ରଖ ଚକ୍ରଧର। ହରି ହରି ବୋଲ। ଏମନ୍ତ ବୋଲି କମ୍ପେ କାଏ ଚକ୍ଷୁ ବୁଜିଲେ ମହାଭୟେ, ବୋଲନ୍ତି ଶୁକ ମୁନିବର ଶୁଣ ହୋ କୃଷ୍ଣର ବିଚାର। ବଳଦେବଙ୍କୁ ଅନାଇଲେ ବୋଇଲେ ଜ୍ଞାନ ଏ ପାଇଲେ। ହରି ହରି ବୋଲ। ବଡ ଭାଇକି କହୁଛନ୍ତି, ଭାଇ ଏ ଜ୍ଞାନ ପାଇଗଲେ ବାପ ମା କହିଲେ ପା ପୁତ୍ର ଭଳିଆ ଭାବିଲୁ, ସେଥିପାଇଁ ଆମ ଦୋଷ କ୍ଷମା କର, ଆମେ ତୋର ପାଦରେ ଶରଣ ଅଛୁ, ଆମକୁ କ୍ଷମା କର। କିଏ? ଦେବକୀ ବସୁଦେବ ନନ୍ଦ ଯଶୋଦା କହୁଛନ୍ତି ବଳଦେବକୁ କୃଷ୍ଣ। ଭାଇ ଏମାନେ ଜାଣିଗଲେ। ହଁ, ଏଇ ବଳଦେବଙ୍କୁ ଅନାଇଲେ ବୋଇଲେ ଜ୍ଞାନ ଏ ପାଇଲେ। ଦିଟା ଲାଇନ ମୁଁ ପଢି ଦେଇଗଲେ ତମେ କିଛି ଜାଣିପାରିବନି। ଦିଟା ଲାଇନ ବୋଇଲେ ଜ୍ଞାନ ଏ ପାଇଲେ। ଭଗବାନ କହୁଛନ୍ତି କୃଷ୍ଣ ବଳରାମକୁ, ଭାଇ ଏ ଜ୍ଞାନ ପାଇଗଲେ ବାପା ମା। ହଁ ହଁ, କହିଲେ ପା ପୁତ୍ର ପ୍ରାୟକ ତୋତେ ମଣି ଯାହା ଚିନ୍ତିଲୁ ଚକ୍ରପାଣି। ପୁତ୍ର ଭଳିଆ ତମକୁ କେତେ କଣ କହିଛୁ, ହଁ, ଯଶୋଦା ମା କେତେ ବାଡେଇଛନ୍ତି। ହଁ, ଆମ୍ଭକୁ ଚିହ୍ନିଲେ ଆଜ କେମନ୍ତେ ହେବ ଦେବ କାର୍ଯ୍ୟ। ଆମକୁ ଚିହ୍ନିଗଲେ, ଜାଣିଗଲେ ଭଗବାନ ବୋଲି। ଏମନ୍ତ ବୋଲି ବିଚାରିଲେ ବିଷ୍ଣୁ ମାୟାକୁ ପ୍ରକାଶିଲେ। ହରି ହରି ବୋଲ। ଯେ ଜାଣିଗଲେ ପୁଣି ମାୟା କରିଦେଲେ। ହଁ, ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ। ଭଗବାନ ବାପ ମାଙ୍କ ଭିତରେ ଶୋକ ମୋହ ଦେଇଦେଲେ। ହଁ, ଜ୍ଞାନ ପାଇଗଲେ ପୁଣି ଅଜ୍ଞାନୀ ହେଇଗଲେ। ସେ ମାୟା ଧର ପାଦଗତେ ଭଜଇ ବିପ୍ର ଜଗନ୍ନାଥେ। ହରି ହରି ବୋଲ। କଂସ ଦାନବ ସଂହାରିଲେ ଅବନୀ ଭାରା ନିବାରିଲେ। ହରି ହରି ବୋଲ। ଭକତ ଜନଙ୍କର ବନ୍ଧୁ ନାମ କରୁଣା ମୟ ସିନ୍ଧୁ। ହରି ହରି ବୋଲ। ଏଣେ ନିବେଶି ଦୁଷ୍ଟ ମନ ଶରଣ ପଶ ଭଗବାନ। ହରି ହରି ବୋଲ। କଣ କଲେ? ଦୁଷ୍ଟ ମନ, ଏଇ ମନ ଦୁଷ୍ଟ। ହଁ, ଶରଣ ଯାଅ ଭଗବାନଙ୍କ ପାଦ। ଆଉ ଏଇ ମନକୁ ଯଦି ଆମେ ନେଇକି ପଳେଇବା, ସେ କହୁଥିଲେ ମୁଁ ଯିବି, ଯଦି ଯାଇଥାନ୍ତେ କୋଉଠି ଶୁଣିଥାନ୍ତେ କୁହ? ବୁଡ଼ି ନ ମର ଭବ ଜଳେ, କୃଷ୍ଣ ସୁମରି ଉଠ କୂଳେ। ହରି ହରି ବୋଲ। କେମିତି କହିଛନ୍ତି ଦେଖ, ବୁଡ଼ି ନ ମର ଭବ ଜଳେ, କୃଷ୍ଣ ସୁମରି ଉଠ କୂଳେ। ଭଗବାନଙ୍କୁ ଡାକିଲେ କୂଳକୁ ଲାଗିବ, ନହେଲେ ଏମିତି ବୁଡ଼ିକି ମରିବ ଭବ ଜଳେ, ସେମିତି ସବୁ ହଉଥିବ। ବ୍ରାହ୍ମଣ କୂଳେ ଜାତ ହୋଇ ବିଷ୍ଣୁ ବାସନା ମୋର ନାହିଁ। ହରି ହରି ବୋଲ। କିଏ? ଜଗନ୍ନାଥ ଦାସ କେତେ ବଡ ଭକ୍ତ, କହୁଛନ୍ତି ମୁଁ ବ୍ରାହ୍ମଣ କୂଳେ ସିନା ଜନ୍ମ, କିନ୍ତୁ ଭଗବାନଙ୍କ ପାଇଁ ମୋର ବାସନା ନାହିଁ, ଭକ୍ତି ନାହିଁ। ସ୍ୱପନେ କହିଲେ ମୁରାରୀ ପୁରାଣ ଗୀତ ନାଦ କରି। ହରି ହରି ବୋଲ। ଯାହା ଭଗବାନ ସ୍ୱପ୍ନରେ କହିଲେ ମୁଁ ସେଇଆ ହିଁ ଲେଖିବି। ହଁ, ଏଣୁ ମୋହର ଭୟ ନାହିଁ, ସୁଜନେ ତର ଏହା ଗାଇ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଆଳୁଛି ମକରନ୍ଦ।